ଭାରତୀୟ ସାମାଜିକ ବ୍ୟବସ୍ଥାରେ ବିବାହର ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଦର୍ଶକ ବନ୍ଧୁ, ଭାରତର ପାରମ୍ପରିକ ବିବାହ ପଦ୍ଧତିକୁ ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ପ୍ରଶଂସା କରାଯାଏ। କିନ୍ତୁ ଗତ କିଛି ବର୍ଷ ହେଲା ଆଧୁନିକତା ବଢ଼ିବା ସହ ଭାରତରେ ପ୍ରେମ ବିବାହ ସଂଖ୍ୟା ବଢ଼ିବାରେ ଲାଗିଛି। ୱେଡିଂ ୱାୟାର ଇଣ୍ଡିଆ ପକ୍ଷରୁ କରାଯାଇଥିବା ସର୍ଭେ ଅନୁସାରେ ଭାରତରେ ଆରେଞ୍ଜ ମ୍ୟାରେଜ୍ ବା ପ୍ରସ୍ତାବ ପଡ଼ି ବାହାଘର ସଂଖ୍ୟା କମିବାରେ ଲାଗିଛି। 2023 ମସିହାରେ ଆରେଞ୍ଜ ମ୍ୟାରେଜ୍ ସଂଖ୍ୟା ପ୍ରାୟ 24% କମିଛି। ପ୍ରାୟ 72% ଦମ୍ପତି ବିବାହର 6 ମାସ ପୂର୍ବରୁ ପରସ୍ପର ଯୋଗାଯୋଗରେ ରହୁଛନ୍ତି। ବିଶେଷ କରି ସହରାଞ୍ଚଳରେ ପ୍ରେମ ବିବାହ ସଂଖ୍ୟା ବଢ଼ିବାରେ ଲାଗିଛି। ବହୁ ଯୁବକ ଯୁବତୀ ଲିଭ୍ ଇନ୍ରେ ରହୁଛନ୍ତି। ଯଦି ପରିବାର ଲୋକ ପୁଅ ଝିଅଙ୍କ ପ୍ରେମକୁ ସ୍ୱୀକାର କରୁନାହାନ୍ତି, ବିବାହ କରିବା ପାଇଁ ରାଜି ହେଉନାହାନ୍ତି, ସେତେବେଳେ ଆମ୍ଫୋଇ ଭଳି ସଂସ୍ଥା ସେମାନଙ୍କୁ ଏହି ସୁଯୋଗ ଦେଉଛନ୍ତି। ତୁରନ୍ତ ବିବାହ ହେଇଯାଉଛି ଦର୍ଶକ ବନ୍ଧୁ। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏମିତି ବିବାହ କରୁଥିବା ଯୁବକ ଯୁବତୀ କିଛି ଦିନ ଏକାଠି ରହିବା ପରେ ପୁଣି ଅଲଗା ହୋଇଯାଉଛନ୍ତି। ସେମିତି ଏକ ଅଭିଯୋଗ ଆସିଛି ଭୁବନେଶ୍ୱରର ଖଣ୍ଡଗିରି ଅଞ୍ଚଳରୁ। ଅଭିଯୋଗ ଅନୁସାରେ ଖଣ୍ଡଗିରି ଅଞ୍ଚଳର ସମୀର ମୁଦୁଲି ଗଞ୍ଜାମର ବନିତା ବିଶ୍ୱାଳଙ୍କୁ ବାହା ହୋଇଥିଲେ। ଏହି ବାହାଘର ହୋଇଥିଲା ଭୁବନେଶ୍ୱରର ଆମ୍ଫୋଇରେ। ଆମ୍ଫୋଇ ହେଉଛି ସେହି ସାମାଜିକ ସଂଗଠନ ଯିଏ ପ୍ରେମ ବିବାହ କରିବା ପାଇଁ ଚାହୁଁଥିବା ଯୁବକ ଯୁବତୀଙ୍କୁ ତୁରନ୍ତ ବାହାଘର କରିଦେଇଥାଏ। ଆମ୍ଫୋଇରେ ବାହାଘର କହିଲେ ଯୁବକ ଯୁବତୀ ପରସ୍ପରକୁ ଫୁଲମାଳ ପିନ୍ଧାଇଥାନ୍ତି, ତାପରେ ସେମାନଙ୍କର ଫଟୋ ଉଠାଯାଏ, ପରସ୍ପରକୁ ମିଠା ଖୁଆଇଥାନ୍ତି ଦମ୍ପତି, ଆଉ ସେତିକିରେ ବାହାଘର ସରିଯାଏ। ଆଉ ସେମିତି ବିବାହ କରିଥିଲେ ସମୀର ଆଉ ବନିତା। ହେଲେ ଚତୁର୍ଥୀ ପୂର୍ବରୁ ବନିତା ଫେରାର ହୋଇଯାଇଥିବାର ଅଭିଯୋଗ ହୋଇଛି। ଏମିତିକି ସ୍ୱାମୀଙ୍କ ଘରୁ ଯିବାବେଳେ 30,000 ଟଙ୍କା ଆଉ ସୁନା ଗହଣା ସାଥିରେ ନେଇ ଯାଇଥିବାର କଥା ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି ସ୍ୱାମୀ ସମୀର ମୁଦୁଲି। ଅଭିଯୋଗକାରୀଙ୍କ କହିବା ଅନୁସାରେ ବିନିତାଙ୍କୁ କଲେଜରେ ଦେଖିଥିଲେ ସମୀର। ଦେଖା ସାକ୍ଷାତ ପରେ ଉଭୟଙ୍କ ମଧ୍ୟରେ ବନ୍ଧୁତା ହୋଇଥିଲା, ପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରେମ ସମ୍ପର୍କ 6 ବର୍ଷ ଧରି ଚାଲିବା ପରେ ଉଭୟ ଉଭୟଙ୍କୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ହେଲେ ବିବାହ କରିବାକୁ ପରିବାର ଲୋକଙ୍କର ସମ୍ମତି ମିଳିନଥିଲା। ବନିତାଙ୍କୁ ଘରୁ ଆଣି ସମୀର ଭୁବନେଶ୍ୱରରେ ବିବାହ କରିଥିଲେ। ତେବେ ସମ୍ପୃକ୍ତ ଯୁବତୀ ଜଣକ ଆଉ ଜଣେ ଯୁବକଙ୍କ ସହ ଫେରାର ହୋଇଯାଇଥିବାର କଥା ସନ୍ଦେହ କରାଯାଉଛି। ଏବେ ସମୀର ସ୍ତ୍ରୀଙ୍କ ଫେରିବା ବାଟକୁ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଏତିକି ବେଳେ ଏହି ବାହାଘରର ବୈଧତାକୁ ନେଇ ପ୍ରଶ୍ନ ଉଠିଛି। ବିନା ପରିବାରର ସମ୍ମତିରେ ପ୍ରେମ କରି ଘରୁ ଫେରାର ହୋଇଯାଉଥିବା ଯୁବକ ଯୁବତୀମାନଙ୍କୁ ତୁରନ୍ତ ବିବାହ କରାଇଦେବା ଉଚିତ କି? ବିବାହ କେବଳ ଦୁଇ ଜଣଙ୍କର ସମ୍ପର୍କ ନୁହେଁ, ଏହା ଦୁଇଟି ପରିବାର ମଧ୍ୟରେ ସମ୍ପର୍କ। ଜୀବନ ବ୍ୟକ୍ତିକେନ୍ଦ୍ରିକ ନୁହେଁ ବରଂ ସାମାଜିକ। ତେଣୁ ଗୋଟିଏ ପୁଅ ଆଉ ଗୋଟିଏ ଝିଅର ନିଷ୍ପତ୍ତିକୁ ସ୍ୱୀକୃତି ଦେଇ ତୁରନ୍ତ ବିବାହରେ ବିଶ୍ୱାସ କରୁଥିବା ଆମ୍ଫୋଇ ଅନେକ ସମୟରେ ବିବାଦ ତିଆରି କରିଥାଏ। ପ୍ରେମ କରି ଘରୁ ଲୁଚି ପଳେଇ ଆସି ତୁରନ୍ତ ବିବାହ କରୁଥିବା ଅନେକ ଯୁବକ ଯୁବତୀ ଆମ୍ଫୋଇର ସହାୟତାରେ ବିବାହ କରିଥାନ୍ତି। ପରବର୍ତ୍ତୀ ସମୟରେ ଏହି ବିବାହକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥାଏ। ଖଣ୍ଡଗିରି ଅଞ୍ଚଳର ଏହି ଯୁବକଙ୍କର କାହାଣୀ ଏବେ ସେହି ପ୍ରଶ୍ନଟିକୁ ପୁଣି ଥରେ ଆମ ସାମ୍ନାକୁ ଆଣିଛି। ପ୍ରେମ କରିବାର ଭାବପ୍ରବଣତା, କୋମଳମତି ଯୁବକ ଯୁବତୀଙ୍କର ଅପରିପକ୍ୱତାକୁ ବିଚାରକୁ ନ ନେଇ, ପାରିପାର୍ଶ୍ୱିକ ସ୍ଥିତିକୁ ବିଚାରକୁ ନ ନେଇ ଏହିଭଳି ବିବାହର ଆୟୋଜନ କରାଯିବା ଦରକାର କି? ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ଭୋଲ୍ଟେୟାର, ଯେ ଆମ୍ଫୋଇ ସଂସ୍ଥାର ମୁଖ୍ୟ, ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ। ଶ୍ରୀଯୁକ୍ତ ଭୋଲ୍ଟାୟାର, ମୁଁ ଜାଣିବା ପାଇଁ ଚାହିଁବି, ଏ ଯେଉଁ ଘଟଣାଟି ଖଣ୍ଡଗିରିରୁ ଆସିଛି, ବାହାଘରର ତୃତୀୟ ଦିନରେ ପ୍ରେମ କରି ବିବାହ କରିଥିବା ଯୁବତୀ ଜଣକ ସ୍ୱାମୀକୁ ଛାଡ଼ି ପଳେଇଛନ୍ତି, ଆଉ ଏ ବାହାଘରକୁ ଆପଣ ସବୁ ତୁରନ୍ତ କରିଦେଉଛନ୍ତି। ଯେଉଁମାନେ ଘରୁ ପଳେଇ ଆସୁଛନ୍ତି ଆପଣ କହୁଛନ୍ତି ତୁରନ୍ତ ବାହା ହେଇଯାଅ, ଆଉ ସେ ବ୍ୟବସ୍ଥା ଆପଣ କରିଦେଉଛନ୍ତି, ମିଠା ଖୁଆଇ ଫଟୋ ଉଠେଇ ବାହାଘର କରିଦେଉଛନ୍ତି, ଆଉ ତାର ପରିଣତି ଏଇଆ ହେଉଛି। ତ ଆପଣଙ୍କ ସପକ୍ଷରେ କ'ଣ ଯୁକ୍ତି ଅଛି ଶ୍ରୀଯୁକ୍ତ ଭୋଲ୍ଟାୟାର?
ଏ ଯେଉଁ ଏଇଟା ଗୋଟେ ବ୍ୟତିକ୍ରମ ବୋଲି ଆପଣ ଧରନ୍ତୁ, କାହିଁକି ଆମର 10,341ଟା ବାହାଘର ହେଇଛି। ତା ଭିତରେ ଏ ଯେଉଁ ବାହାଘରଟା ଆପଣ ତା ଭିତରେ କହିଛନ୍ତି ଯେ ଇଏ ଭଦ୍ର ମହିଳା, ଏଇ ଯେଉଁ 21 ବର୍ଷର ଝିଅ ଏଇଠି ବାହା ହେଇଥିଲେ, ତାଙ୍କର 2 ଜଣ ପ୍ରେମିକ ଅଛନ୍ତି ବୋଲି ମୁଁ ଆପଣଙ୍କଠୁ ଶୁଣିଲି। ଆମ ପାଖରେ ଜଣେ ପ୍ରେମିକଙ୍କ ପାଖରେ ସେ ଧରିକି ଆସିଥିଲେ ଏବଂ 2 ଜଣଙ୍କର ବୟସ, ପୁଅଙ୍କ ବୟସ 23, ଆଙ୍କ ବୟସ 21। ଆମର ମିନିମମ୍ ଏଜ୍ ରହିଛି 18 ଗୋଟେ ଝିଅଙ୍କ ପାଇଁ। ଏବଂ ଦୀପକ ମିଶ୍ର ଆଜ୍ଞା ଯେତେବେଳେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଥିଲେ, କେରଳର ହାଦିଆ କେସ୍କୁ ଯେତେବେଳେ ସେ ସଠିକ୍ ରାସ୍ତାରେ ରଖିଲେ, ସେତେବେଳେ ସେ କହିଥିଲେ 18 ବର୍ଷ ପୂରିଥିବା ଝିଅ ତାଙ୍କ ବ୍ୟକ୍ତିଗତ ଜୀବନ କ୍ଷେତ୍ରରେ ସର୍ବେ ସର୍ବା। ତାଙ୍କ ବାପା ବୋଉ କକା ଖୁଡ଼ିଙ୍କର କିଛି ସେଠି ଭୂମିକା ନାହିଁ କି ସମାଜର କିଛି ଭୂମିକା ନାହିଁ। ଆମର 18 ବର୍ଷ ପୁରିଲେ ଭୋଟ ଦେଇପାରିବେ, 18 ବର୍ଷ ପୁରିଗଲେ ଜୀବନସାଥୀ ଚୟନ କରିପାରିବେ। ଗୋଟେ ଝିଅକୁ ଏ ଅଧିକାର ଦିଆଯାଇଛି, ଭାରତ ସମ୍ବିଧାନ ଦେଇଛି ଧାରା 21ରେ। ତେଣୁ ଆମେ ଏଥିରେ ଏ କଥାଟା ଯଦି ବୁଝିପାରୁଛେ, ପୁଣି ସେପଟକୁ କେମିତି ପଳେଇବା?
ତ ଭୋଲ୍ଟାର ଆଉ ଟିକେ ମତେ କ୍ଲାରିଫାଏ କରିବେ, ଓଡ଼ିଶାର ଦର୍ଶକମାନଙ୍କୁ ଟିକେ କ୍ଲିୟର କରିବେ।
ଆଉ ବେଦୀରେ ବାହାଘର କେମିତି ମାଙ୍କଡ଼ ନା, ମୋ କଥା ଟିକେ ଦୟାକରି ଶୁଣନ୍ତୁ।
ମୋ କଥା ଟିକେ ଶୁଣି ଦିଅନ୍ତୁ। ଶ୍ରୀଯୁକ୍ତ ଭୋଲ୍ଟାର, ଆପଣଙ୍କ ସପକ୍ଷରେ ବହୁତ ଯୁକ୍ତି ଥାଇପାରେ, ଆପଣଙ୍କର ବହୁତ କଥା କହିବାର ଅଛି।
ବେଦୀ ବାହାଘର କେମିତି ମାଙ୍କଡ଼ ଚିଟି ମାରେ, ତାକୁ ଆମେ ସମ୍ବଲପୁରରେ ଦେଖିଛେ।
ମୋ କଥା ଟିକେ ଶୁଣି ଦିଅନ୍ତୁ ଚଟାପଟ। ମୁଁ ଯାହା ଜାଣିବା ପାଇଁ ଚାହୁଁଛି ଯେ ବାହାଘର ଯେତେବେଳେ ହୁଏ, ହିନ୍ଦୁ ଧର୍ମ ବା ଅନ୍ୟ ଧର୍ମ ଅନୁସାରେ କିଛି ସମୟ ହୁଏ ଲାଗେ, ମନ୍ତ୍ର ପଢ଼ା ହୁଏ ଏବଂ ଦୁଇ ପରିବାର ଲୋକ ସାମିଲ ହୁଅନ୍ତି, ଗାଁ ଲୋକ ସାମିଲ ହୁଅନ୍ତି, ସହର ଲୋକ ସାମିଲ ହୁଅନ୍ତି, ବନ୍ଧୁବାନ୍ଧବ ସାମିଲ ହୁଅନ୍ତି, ଏ ବିବାହକୁ ସ୍ୱୀକୃତି ମିଳେ।
କହନ୍ତୁ।
ଯେତେବେଳେ ଗୋଟେ ଇକୋସିଷ୍ଟମ ତିଆରି ନ ହୋଇଥାଏ, ହଠାତ୍ ଘରୁ ପଳେଇ ଆସିଥିବା ଯୁବକ ଯୁବତୀଙ୍କୁ ଆପଣ ମିଠା ଖୁଆଇ ବାହାଘର କରିଦିଅନ୍ତି, ଆପଣ ଭାବନ୍ତି ନା ନାହିଁ ଏମାନେ ପୁଣି ବାପାଙ୍କ ପାଖକୁ ଖୋଜିବେ, ମାଆଙ୍କୁ ଖୋଜିବେ, ଘର ଭାଇକୁ ଖୋଜିବେ, ଏମାନଙ୍କର ବିଭିନ୍ନ ଆବଶ୍ୟକତା ଅଛି, ଅନେକ ତା ଭିତରୁ ବେକାର ଥାଆନ୍ତି, ଏମାନେ ବଞ୍ଚିବେ କେମିତି? ସେଇ ସମାଜ ତ ତାଙ୍କୁ ସାହାଯ୍ୟ କରିବ ବଞ୍ଚିବା ପାଇଁ। ତ ଆମେ କାହିଁକି ଏଭଳି ଗୋଟିଏ ଜଲ୍ଦି ବାହାଘରଟିଏ କରିଦେବା, ତୁରନ୍ତ ମିଠା ଦେଇକରି ଫଟୋ ଉଠେଇକରି, ଆଉ ତାପରେ ସେମାନେ ଏ ବାହାଘର ପରବର୍ତ୍ତୀ ସମୟରେ ବଡ଼ ସମସ୍ୟାରେ ପଡ଼ିବେ?
ଇଏ ଯେ ଆପଣ ଯାହା କହିଲେ ଭୁଲ କହିଲେ, ଭୁଲ କହିଲେ। ଏଇଥିପାଇଁ ମୁଁ କହୁଛି, ଯଦି ଝିଅଙ୍କର ବାପା ମା ତାଙ୍କ ପ୍ରେମ ଜଗତରେ ହାତ ମାରିବେ ଏବଂ ବିରୋଧ କରିବେ, ପୁଅ ଘର ଲୋକ ଯଦି ବିରୋଧ କରିବେ, କୁଆଡ଼େ ଯିବେ ସେମାନେ? ସୁଇସାଇଡ଼ କରିବେ ନା କ'ଣ କହୁଛନ୍ତି ଆପଣ? ସେମାନେ ସୁଇସାଇଡ଼ କରିବା ଠିକ୍ କି ନା ସେମାନଙ୍କ ବାପା ମା ତାଙ୍କୁ ମର୍ଡ଼ର କରିବା ଠିକ୍ କି? ଏଇଟା ଆପଣ ଭାବନ୍ତୁ। ହେଉଛି ଏମିତି। 27 ତାରିଖରେ କର୍ଣ୍ଣାଟକରେ ଜଣେ ବାବୁ ତାଙ୍କ ଝିଅଙ୍କୁ, 20 ବର୍ଷିଆ ଝିଅକୁ ବେକ ମୋଡ଼ି ମାରି ଦେଇଛନ୍ତି। ସେଟା ବିଜେପି ଆଉ କଂଗ୍ରେସ ଶାସିତ ରାଜ୍ୟ, ଦୁଇଟା ନ୍ୟାସନାଲ୍ ପାର୍ଟି ସେଠି କାମ କରୁଛନ୍ତି। ଲଭ୍ ମ୍ୟାରେଜ ସୋନିଆ ଗାନ୍ଧୀ କରିବେ, ଅନ୍ୟ ଗୋଟେ ଝିଅ କଲାବେଳକୁ କହିପାରିବେନି କଂଗ୍ରେସ ପାର୍ଟି ବାଲା? ନା ସୁଷମା ସ୍ୱରାଜ ଲଭ୍ ମ୍ୟାରେଜ କରିବେ, ବିଜେପି ବାଲା କହିପାରିବେନି ଯେ ଲଭ୍ ମ୍ୟାରେଜ ଜିନ୍ଦାବାଦ ବୋଲି?
କିନ୍ତୁ ବିବାହ କରିବେ, କିନ୍ତୁ ବାହାଘର ପାଇଁ ଗୋଟେ ପାରିପାର୍ଶ୍ୱିକ ସ୍ଥିତି ରହିବା ଉଚିତ କି ନୁହେଁ?
ଅପରାଜିତା ଷଡ଼ଙ୍ଗୀ ଆଜି ଭୁବନେଶ୍ୱରରୁ ଏମପି ହେଇଛନ୍ତି କେମିତି? ସେ ଲଭ୍ ମ୍ୟାରେଜ କରିକି ନା? ଆପଣ ପାରିପାର୍ଶ୍ୱିକ ସ୍ଥିତି ଦେଖିଛନ୍ତି ସମ୍ବଲପୁରରେ କେମିତି ବିଗିଡ଼ିଛି। ମଦ ନାହିଁ ମାନେ ମଟନ ନାହିଁ ତ ବାହାଘର ନାହିଁ। ବେଦିପୁର ଯୁବକ ଉଠି ଆସୁଛନ୍ତି। ସେ ଝିଅ କହିଲେ ମୁଁ ଏ ପିଲାକୁ ଏଭଳିଆ ମଦୁଆକୁ ବାହା ହେବିନି। ଆପଣ ଦେଖିଲେନି କି 14 ତାରିଖରେ କ'ଣ ଗଲା ଗତ ମାସ? ତେଣୁ ଆପଣ ଯେଉଁ ଇକୋ ସିଷ୍ଟମ କଥା କହୁଛନ୍ତି, ସେଗୁଡ଼ାକୁ ବିଦା କରନ୍ତୁ ଦୟାକରି। ଆମର ଦରକାର ନାହିଁ ଯୌତୁକ, ଦରକାର ନାହିଁ ବାଣବାଜା, ଦରକାର ନାହିଁ ବରଯାତ୍ରୀ ଦଳ, ମଦୁଆ ଦଳ। ଏମାନେ ଯେଉଁ କନ୍ୟାଯାତ୍ରୀ ଦଳ ଯାଇଥିଲେ, କେମିତି 12 ଜଣ ମରିଗଲେ କେମିତି? ଝିଅ ତ ବାହା ହେଇଗଲେ ଗଲେ, କନ୍ୟାଯାତ୍ରୀ ଦଳ କାହିଁକି ଯିବେ ସେଠି ଖାଇବା ପାଇଁ?
ପ୍ରଫୁଲ୍ଲ ରଥ, କ୍ୱିକଲି ଆପଣଙ୍କର କମେଣ୍ଟ ଚାହିଁବି।
କେତେ ପେଟ୍ରୋଲ ଡିଜେଲ ପୋଡ଼ା ହେଉଛି ଏଥିପାଇଁ।
ଶୁଣନ୍ତୁ,
କେତେ ପେଟ୍ରୋଲ ଡିଜେଲ ନଷ୍ଟ ହେଉଛି ଏଥିପାଇଁ।
ପ୍ରଫୁଲ୍ଲ ବାବୁ, ଆପଣଙ୍କର ଭଏସଟି କ୍ଲିୟର ହଉନି।
ହଁ, ମୁଁ କହୁଛି, ଇଏ ତ ହଉଛନ୍ତି ଜଣେ ଦାର୍ଶନିକ। ଦାର୍ଶନିକ ମହୋଦୟ ତ ବେଶ ଦର୍ଶନ ତତ୍ତ୍ୱ ଦେଲେ। ମୌଳିକ ପ୍ରଶ୍ନ ହଉଛି ଯେ ସେ ଯୋଉ ସଂଗଠନଟି କରିଛନ୍ତି, ଯେଉଁ ସଂଗଠନଟି ରାତି ଅଧରେ ବାହାଘର କରୁଛି ଘର ଛାଡି ଆସିଥିବା ଏଇଭଳି ଟୋକାଟୋକି ମାନଙ୍କୁ ପୋଲିସର କବଳ ରକ୍ଷା କରିବା ପାଇଁ, ଯୋଉଥିପାଇଁ ଧର୍ମବିହାର ଅଞ୍ଚଳର ଅଧିବାସୀମାନେ ଅତିଷ୍ଠ ହେଇଛନ୍ତି ବୋଲି ବାରମ୍ବାର ଅଭିଯୋଗ କରିଛନ୍ତି, ଇଏ ଆଗ କାହାର ବାହାଘରକୁ
ଆପଣଙ୍କ ସେଟା ମନଗଢା କାହାଣୀ, ସେଟା ଆଟା ମନଗଢା କାହାଣୀ। ଆପଣ ଶୋଚୁଛନ୍ତି, ଆପଣଙ୍କର କାଢ଼ କିଛି ନାହିଁ ପ୍ରେମିକ ପ୍ରେମିକା ସପକ୍ଷରେ ଠିଆ ହେବେ। କାଢ଼ ବିହୀନ ବ୍ୟକ୍ତି ଆପଣ।
ଯେମିତି ଚିଟ୍ ଫଣ୍ଡ ବାଲା,
କାଢ଼ ବିହୀନ ବ୍ୟକ୍ତି ମୁଁ କହୁଛି, ଆପଣ ଆସି ଟିଭି ଚ୍ୟାନେଲରେ ମତେ ଭାଷଣ ଦେଖ ଶୁଣୁଛନ୍ତି।
ରହି ଶୁଣନ୍ତୁ, ଆପଣଙ୍କ କଥା ମୁଁ ଶୁଣୁଥିଲି, ମୁଁ ଆପଣଙ୍କୁ
କୋଉ ବାୟୁ କିଏ ରହିଛନ୍ତି?
ଯେମିତି ଚିଟ୍ ଫଣ୍ଡ
ଆପଣ ଅଭଦ୍ର ଭାଷା ପ୍ରୟୋଗ କରନ୍ତୁନି।
ତଳେ ରହିକିରି ଠକୁଥିଲେ ଆପଣ, ସେଇଭଳି ବହୁ
ରାଜନୈତିକ ନେତା
ବ୍ୟକ୍ତିଗତ ଭାବରେ ଆପଣ ଆଟାକ୍ କରନ୍ତୁନି। ଆପଣ କୁହନ୍ତୁ, କାମଟିକ ଉପରେ ଟିକେ କମେଣ୍ଟ କରନ୍ତୁ।
901 ଆଶୀର୍ବାଦକ ଅମୁକ ମୁଖ୍ୟମନ୍ତ୍ରୀ, ଏଇଭଳି କରି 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 କରି
ନାଇଁ, ସେ ଯୋଉ ମତ ଦଉଛନ୍ତି ଯେ ସେମାନେ ସୁଇସାଇଡ କରିଥାନ୍ତେ, ବାପା ମା ମାନେ ତାଙ୍କୁ ମର୍ଡର କରିଥାନ୍ତେ, ତେଣୁ ପ୍ରେମ ବିବାହକୁ ସ୍ୱୀକୃତି ଦେବାରେ କଣ ଅସୁବିଧା ଅଛି? 18 ବର୍ଷରେ ଜଣେ ଭୋଟ ଦଉଛି, ବାହା କାହିଁ ହେଇପାରିବନି? ଏ ଯୁକ୍ତି ସମ୍ପର୍କରେ ଆପଣଙ୍କର କଣ କହିବାର ଅଛି ଶ୍ରୀଯୁକ୍ତ ରଥ?
ସରକାର କର୍ଣ୍ଣପାତ କରୁନାହାନ୍ତି।
ଏଭଳି ଗୋଟେ
ସାର୍, ଏଥିରେ ଜାତି ପ୍ରଥା ବୁଡ଼ିଯିବ। ଲଭ୍ ମ୍ୟାରେଜ ହେଲେ ଜାତି ପ୍ରଥା ବୁଡ଼ିଯିବ।
30 ବର୍ଷ ଭିତରେ ଏଇ ଘରକୁ
ଆଉ ପ୍ରଫେସର ରଥଙ୍କ ଅବସ୍ଥା ସାଂଘାତିକ ହେଇଯିବ।
ଓକେ, ଟିକେ ଶ୍ରୀଯୁକ୍ତ ଭୋଲ୍ଟାର ଟିକେ ନୀରବ ରୁହନ୍ତୁ, ମୁଁ ଟିକେ ପ୍ରଫୁଲ୍ଲ ବାବୁ
ଜାତି ପ୍ରଥା ବୁଡ଼ିଲେ ଏମାନେ ବୁଡ଼ିଯିବେ।
ଆଣିଥିବା ସମସ୍ତ ସମ୍ପତ୍ତିକୁ ହଡ଼ପ କରୁଛନ୍ତି ଆପଣ। ଏକଥା କାହିଁକି ମୁଁ ବାରମ୍ବାର କହିଛି, ଆପଣ ଯୋଉ ପଇସାରେ ଡାକିକିରି ଚନ୍ଦ୍ର
ଆପଣ ଆମ ମୋ ନାଁରେ କେସ୍ କରନ୍ତୁ ହାଇକୋର୍ଟରେ, ସୁପ୍ରିମକୋର୍ଟରେ, ଦେଖିବେ ଆପଣ କେମିତି ଚିତାପଟକ ପଡ଼ିବେ।
ଆପଣ କଣ ପାଇଁ ସମାଜକୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି?
ଆପଣଙ୍କ କଥାକୁ କିଏ ଖାତିର କରେ? ଆପଣ
ଇଚ୍ଛା ହେଲା ଆପଣ
ଅନାଡ଼ିଆ କଥା କହିଲେ କାହାର ମୂଲ୍ୟ ଅଛି?
କିନ୍ତୁ ଆପଣ କାହିଁକି ଭାରତୀୟ ସମାଜକୁ ଭାଙ୍ଗିବା ପାଇଁ, ପରିବାରକୁ ଭାଙ୍ଗିବା ପାଇଁ, ବ୍ୟକ୍ତି ସ୍ୱାତନ୍ତ୍ର ନାଁରେ ବ୍ୟକ୍ତିଗତ ସୁଖ, ଶାନ୍ତି, ସମୃଦ୍ଧି ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସୁଯୋଗକୁ ବନ୍ଦ କରିବାକୁ ଗଲେ, ଆଉ କାଲି ଯଦି ସମାଜ ତାଙ୍କୁ ସାହାଯ୍ୟ ନ କରିବ, ଆପଣ ଖବରକାଗଜରେ ଛାପିବେ ଯେ ଏ ଅମାନବିକତା ହେଲା, ଲୋକର ଶବକୁ ପୁଅ ଉଠେଇଲା ନାହିଁ। ଯୋଉ ସମାଜକୁ ଛାଡିକିରି ବୋପା ଯାଇକି ଆଉ ଗୋଟେ ଜାଗାରେ ବାହା ହେଇଥିଲା, ସେ ସମାଜ ନ ଉଠେଇଲେ ଅସୁବିଧା କଣ ହେଇଗଲା? ଆପଣ ଗୋଟେ ଦୋମୁଣ୍ଡିଆ ସାପ ଭଳିଆ କାର୍ଯ୍ୟ କରୁଛନ୍ତି। ଆପଣଙ୍କ ସଂସ୍ଥା ନାଁରେ ମୁଁ ଜାଣିପାରୁନି କଣ ପାଇଁ ଆଜି ପର୍ଯ୍ୟନ୍ତ ସରକାର ଅନୁସନ୍ଧାନ କରୁନାହାନ୍ତି, ତଦନ୍ତ କରୁନାହାନ୍ତି। ଆପଣ କାହିଁ ସମାଜକୁ ବିଧ୍ୱସ୍ତ କରୁଛନ୍ତି? ଆପଣ କଣ ପରିବାର ଗୁଡ଼ିକୁ ନଷ୍ଟ କରୁଛନ୍ତି ବ୍ୟକ୍ତି ସ୍ୱାତନ୍ତ୍ର ନାଁରେ? କି 21 ଧାରା ଆପଣ କହୁଛନ୍ତି? 21 ଧାରା ଏଇ କଥା କହିଛି? 21 ଏବେ କରନ୍ତୁ, ଆସିଯିବ ବର୍ତ୍ତମାନ ଯଦି ସମାନ ନାଗରିକ ସଂହିତା, ଆପଣଙ୍କର ସବୁ ଛଇ ସବୁ ବନ୍ଦ ହେଇଯିବ, ଆପଣ ଦୋକାନ ବନ୍ଦ ହେଇଯିବ।
ଓକେ ଶ୍ରୀଯୁକ୍ତ ଭୋଲ୍ଟାର, ଲାଷ୍ଟ କମେଣ୍ଟ। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଭୋଲ୍ଟାର ଯେ ଆପଣଙ୍କ ବିରୁଦ୍ଧରେ ଗୁଡ଼େ କେସ୍ ହଉଥିବ, ବହୁତ ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ଆସୁଥିବ, ଆପଣଙ୍କୁ ପୋଲିସ ଷ୍ଟେସନ ଯିବାକୁ ପଡୁଥିବ, ଏସବୁ ଘଟୁଛି ନା ନାହିଁ? ନା ସବୁ ବାହାଘର ଶାନ୍ତିପୂର୍ଣ୍ଣ ଭାବରେ ହେଇଯାଉଛି?
ଏଇଟା ମିଛ କଥା। ମୁଁ କରୁ ସାର୍, କେଉଁ ପୋଲିସ ଷ୍ଟେସନକୁ ଯିବା କିମ୍ବା ଆଉ କ'ଣ ହଇରାଣ ହରକତ ହେବା ହେଲେ ମୁଁ କ'ଣ ବଞ୍ଚିଥାନ୍ତି ଆଜି? ମୋ ନାଁରେ ମିଛ ପ୍ରଚାର କରନ୍ତୁନି ଦୟାକରି।
ଆପଣ କେତେ ସମୟ ଭିତରେ ବାହାଘର ସାରି ଦିଅନ୍ତି ଶ୍ରୀଯୁକ୍ତ ଭୋଲ୍ଟାର?
ବହୁତ ଲୋକ ଶାନ୍ତିରେ ଅଛନ୍ତି, ଯିଏ ଏଇଠି ବାହା ହଉଛନ୍ତି ଶାନ୍ତିରେ ଅଛନ୍ତି। କେତେ
କେତେ ସମୟ ଲାଗେ ଆପଣଙ୍କ ବାହାଘର ପାଇଁ?
କେତେ ସମୟ?
ହଁ।
ଆମ ବାହାଘରକୁ ମିନିମମ୍ ଲାଗିବ 2 ଘଣ୍ଟା, ବଢ଼ିପାରେ 4 ଘଣ୍ଟା।
କେମିତି ହୁଏ ବାହାଘର ଟିକେ କହିଦିଅନ୍ତୁ।
2 ଘଣ୍ଟା ଭିତରେ ଯୋଉ ବାହାଘର ହେଉଛି, ଆମର ମୁଣ୍ଡଟା ଅଛି, ପ୍ରୟୋଗ କରୁଛୁ।
ଚଟାପଟ।
ଇଏ ଚଟାପଟ କହୁଛନ୍ତି କ'ଣ?
ନାଇଁ, ବାହାଘର କେମିତି ଆପଣ କରନ୍ତି, କେତେ ସମୟ ଭିତରେ କରିଦିଅନ୍ତି?
ଆପଣ 50 ଥର ଦୌଡ଼ିକି ଆସିବେନି ଅଫିସଟାକୁ।
କେମିତି ହୁଏ ବାହାଘର?
ଆମେ ତାଙ୍କର ଏ ଯେଉଁ ବୟସଗତ ପ୍ରମାଣପତ୍ର ଆମେ ସଂଗ୍ରହ କରୁ, ତାଙ୍କ ସହିତ ସେମାନଙ୍କ ସହିତ କଥାବାର୍ତ୍ତା କରୁ। ତାଙ୍କର ଲଭର ଇତିହାସ, ଆଗେ ଲଭ୍ ଲେଟର ରଖା ହେଉଥିଲା ଯେତେବେଳେ ରାଇମୋହନ ପରିଡ଼ା ଏଇଠି ବାହା ହେଇଥିଲେ। ଲଭ୍ ଲେଟର ଯୁଗ ପଳେଇଲା, ଆମ ସ୍ମାର୍ଟଫୋନ୍ ଆସିଲା କ୍ଷଣି, ତେଣୁ ସେସବୁ ଜିନିଷ ଆଉ ରହୁନି। ତାଙ୍କର ଜଏଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଆମକୁ ଏ ଅଫିସରେ ତିଆରି କରାହେଉଛି। ଝିଅଙ୍କ କାନ୍ଧରେ ପୁଅ ବାଁ ହାତ ରଖିବେ, ବାଁ ହାତ କାନ୍ଧରେ ସିଏ ତାକୁ କ୍ରସ୍ ଫିଙ୍ଗର କରିବେ। ଉଭୟଙ୍କର ଡାହାଣ ହାତ ଯଦି ଛାତି ଉପରେ ରହିଲା, ବାହାଘର ହେବ। ସେମାନଙ୍କର ଲଭ୍ ଅଛି ବୋଲି ଆମେ ଜାଣିଲୁ ଆମ କାଣ୍ଡ ଜ୍ଞାନ ପ୍ରୟୋଗ କରିକି। ଆଉ ଇଏ ପ୍ରଫୁଲ୍ଲ ରଥ ଆପଣ ବୁଝିବେ? ପ୍ରଫୁଲ୍ଲ ରଥଙ୍କ ଭଳିଆ ହଜାର ଲୋକ ଚେଷ୍ଟା କଲେ ବୁଝିପାରିବେନି ୟା ଅର୍ଥ।
ଏ ଅଧିକାର ଦେଲା କିଏ?
ଆରେ ପ୍ରଫୁଲ୍ଲ ରଥ ବୁଝିପାରିବେନି, ତାଙ୍କର ଜ୍ଞାନ ନାହିଁ। ଅଜ୍ଞ ଲୋକ ଆକୁ ବୁଝିପାରିବେନି। ଅଜ୍ଞତା ଭିତରେ ଯିଏ ଅଛନ୍ତି, ସାଂସ୍କ୍ରିଟ ଶ୍ଲୋକ ଗୁଡ଼ାଏ ଘୋଷିଦେଲେ ପଣ୍ଡିତ କିଏ ହନ୍ତିନି।
You are not the registrar of marriage. You are not the registrar of marriage. How can you register a marriage? How you can solemnize a marriage? Please tell me.
ଆରେ ଆପଣଙ୍କୁ କ'ଣ ଆପଣ ଆସନ୍ତୁ ମୋ ପାଖକୁ, ବୁଝିବେ।
What is the rule? How you are
ଆପଣଙ୍କ ଜ୍ଞାନ ବହୁତ ସୀମିତ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭୋଲ୍ଟାର ଏବଂ ଶ୍ରୀଯୁକ୍ତ ରଥ।